ତାରିଖ ହେଲା କନଫର୍ମ, ଦଳକୁ ଫେରୁଛନ୍ତି ରିଷଭ ପନ୍ତ, ଗାଙ୍ଗୁଲିଙ୍କ ବଡ଼ ଦାବି। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଖୁବ୍ ଶୀଘ୍ର ପଡ଼ିଆକୁ ଓହ୍ଲାଇବେ। ତାରିଖ ଘୋଷଣା କଲେ ସୌରଭ ଗାଙ୍ଗୁଲି। ପନ୍ତଙ୍କ ରିଟର୍ଣ୍ଣକୁ ନେଇ ଫ୍ୟାନ୍ଙ୍କ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଦୁର୍ଘଟଣା ପରେ ପନ୍ତ କେବେ ଫେରିବେ, ସେ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲା। ବର୍ତ୍ତମାନ ରିଷଭଙ୍କ ଫେରିବା ନେଇ ଗାଙ୍ଗୁଲି ବଡ଼ ଦାବି କରିଛନ୍ତି, ଯାହାପରେ ଫ୍ୟାନ୍ସଙ୍କ ମୁହଁରେ ଖୁସି ଖେଳି ଉଠିଛି। ସେପଟେ ରିଟର୍ଣ୍ଣ ପାଇଁ ପନ୍ତ ଫିଟନେସ୍ ଉପରେ ଧ୍ୟାନ ଦେଉଛନ୍ତି। ରିଷଭ ବର୍ତ୍ତମାନ ନ୍ୟାସନାଲ କ୍ରିକେଟ ଏକାଡେମୀରେ କଡ଼ା ଅଭ୍ୟାସ କରୁଛନ୍ତି। ସୌରଭ ଗାଙ୍ଗୁଲି ପନ୍ତଙ୍କ ଫେରିବା ନେଇ ଟାଇମ୍ସ ଅଫ୍ ଇଣ୍ଡିଆକୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ପନ୍ତ ନିଜକୁ ଫିଟ୍ ରଖିବାକୁ ସବୁକିଛି କରୁଛନ୍ତି, ଯାହାପରେ ସେ ବହୁତ ଜଲ୍ଦି କ୍ରିକେଟ ଏକାଡେମୀକୁ ଫେରିବେ। ଆମକୁ ଆଶା ରହିଛି ଯେ ଏନ୍ସିଏ 5 ମାର୍ଚ୍ଚକୁ ପନ୍ତଙ୍କୁ ଖେଳିବାକୁ ଅନୁମତି ଦେବ, ଯାହାପରେ ଆମେ ଅଧିନାୟକତ୍ୱକୁ ନେଇ କଥାବାର୍ତ୍ତା କରିବୁ। ତେବେ ସ୍ପୋର୍ଟସ୍ ଟକ୍ ଅନୁସାରେ ଆଇପିଏଲ୍ 2024ର ଆରମ୍ଭ ମ୍ୟାଚ୍ରେ ପନ୍ତ ୱିକେଟ୍ କିପିଂ କରିବେ ନାହିଁ। ଏନ୍ସିଏର ମଞ୍ଜୁରୀ ମିଳିବା ପରେ ପନ୍ତ 5 ମାର୍ଚ୍ଚକୁ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନସିପ୍ ଦାୟିତ୍ୱ ନେବେ।